ତ ଇଏ ବେଳେ ଦେଖିବା କି ଯେଭଳି ଭାବରେ ବାରମ୍ବାର ହରକତ କରୁଛି ଡ୍ରାଗନ ଏବଂ ମୁହଁତୋଡ଼ ଜବାବ ଦେଉଛନ୍ତି ଆମ ଭାରତୀୟ ସେନା, କାହିଁକି ଆମ ଭାରତୀୟ ସେନା ପାଖରେ ସେତିକି ସାହସ ରହିଛି, ଦମ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଲୋକସଭାରେ ବିବୃତ୍ତି ରଖିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଯୋଉ ବିବୃତ୍ତି ରଖିଛନ୍ତି କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ ଆଜି ବିଶେଷ ବିସ୍ତୃତ ବିବରଣୀ ଦେଇନାହାନ୍ତି। କେବଳ ଲୋକସଭାରେ ଯାହା ସେ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ କେବଳ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଯାହା ଘଟିଛି 9 ତାରିଖ ଦିନ ସେଇ ଘଟଣା କହିଛନ୍ତି। କିନ୍ତୁ ଆମ ପାଖରେ ଆଉ କିଛି ତଥ୍ୟ ରହିଛି ଯୋଉଟାକୁ ବିଶେଷ ସୂତ୍ରରୁ ଏବଂ ଆର୍ମି ସୋର୍ସରୁ ଆମେ ଆଣିଛୁ। ସେ ସୋର୍ସରୁ ଆମେ କହୁଛୁ କିଛି ସେ ଘଟଣା ସମ୍ପର୍କରେ। ମୁଁ ଦର୍ଶକମାନଙ୍କୁ ବିସ୍ତୃତ ବିବରଣୀ ଦେବା ପାଇଁ ଚାହିଁବି। ଏ ଘଟଣା 9 ତାରିଖ ବଡ଼ି ସକାଳୁ ଘଟିଥିଲା ଏବଂ ଯେତେବେଳେ ଗୋଟେ ପ୍ୟାଟର୍ନ ସ୍ଥିର ହେଇଛି ଉଭୟ ଚୀନ ଏବଂ ଭାରତର ସେନା ଭିତରେ ଯେ କିଏ କେତେବେଳେ ପାଟ୍ରୋଲିଂ କରିବ ନିଜ ସୀମାରେଖାର, ସେଇ ପ୍ୟାଟର୍ନ ଅନୁଯାୟୀ ଯେତେବେଳେ 9 ତାରିଖ ଦିନ ଆମ ସେନାର ଯବାନମାନେ ସମ୍ପୃକ୍ତ ଅଞ୍ଚଳକୁ, ତୱାଙ୍ଗ ଅଞ୍ଚଳର ୟେଙ୍ଗଜି ଅଞ୍ଚଳ ଯୋଉଟା ରହିଛି ସେଠିକୁ ଗଲେ, ସେତେବେଳେ ଚୀନ ସେନା ସେମାନଙ୍କୁ ବାଧା ଦେଲା। ୟା ପଛର ଯୋଉ ସେମାନେ ଯେପରିକି ବିଶ୍ୱଜିତ କହୁଥିଲେ ଯେ ସେମାନଙ୍କର ଗୋଟେ ପରପେଚୁଆଲ ହାବିଟ୍ ରହିଛି, ସେ ପରପେଚୁଆଲ ହାବିଟ୍କୁ ବୁଝନ୍ତୁ। ସେମାନେ ବୋଧହୁଏ ଭାବିଥିଲେ ଯେ ବର୍ତ୍ତମାନ ଯୋଉ ଜାଗାରେ ମାନେ ଆମର ସେନା ଯାଇଛନ୍ତି ପାଟ୍ରୋଲିଂ କରିବାକୁ ସେଟା ହେଉଛି ବରଫାବୃତ ଅଞ୍ଚଳ ଏବଂ ଶୀତଦିନେ ସ୍ୱାଭାବିକ ଭାବରେ ସେନା ସେଠି ପାଟ୍ରୋଲିଂ କମାଇ ଦେଇଥାଏ, କିନ୍ତୁ ସେମାନେ ସେଟାକୁ ଏକ୍ସପେକ୍ଟ କରୁନଥିଲେ। ତେଣୁ ସେମାନେ ଗୋଟେ ବଡ଼ ଧରଣର ଅନୁପ୍ରବେଶର ବୋଧହୁଏ ମସୁଧା କରୁଥିଲେ, ତେଣୁ ସେମାନେ ସେଟାକୁ ବାଧା ଦେଲେ। ଯେତେବେଳେ ଭାରତୀୟ ସେନା ଏହାର ଅପୋଜ କଲା, ସେତେବେଳେ 200 ପାଖାପାଖି ସୈନ୍ୟ ପିଏଲ୍ଏର ସେମାନେ ଆମ ଅଞ୍ଚଳକୁ ଧସେଇ ପଶିବାକୁ ଉଦ୍ୟମ କଲେ, କିନ୍ତୁ ଭାରତୀୟ ସେନାକୁ ସାବାସ, ଭାରତୀୟ ସେନାର ବୀର ଯବାନମାନେ ସେମାନଙ୍କୁ ଜୋରଦାର ପ୍ରତିରୋଧ କଲେ ଏବଂ ଏହା ଫଳରେ ଉଭୟ ପକ୍ଷ ମଧ୍ୟରେ ଗୋଟେ ସଂଘର୍ଷ ଘଟିଲା। ଛୋଟ ସଂଘର୍ଷ ହେଲେ ବି ଏଥିରେ ପାଖାପାଖି 9 ଜଣ ଭାରତୀୟ ଯବାନ ଆହତ ହୋଇଛନ୍ତି ଏବଂ ଚୀନର ମଧ୍ୟ ତାଠାରୁ ଅଧିକ ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି ଭାରତୀୟ ସୈନିକଙ୍କ ସାହସ ଆଗରେ ପିଏଲ୍ଏ ବାଧ୍ୟ ହୋଇ ପଛକୁ ହଟିଲା। ଏବଂ ଆଉ ଗୋଟିଏ ହରକତ ସେମାନଙ୍କର ଯୋଉଟା ବର୍ତ୍ତମାନ ଜଣାପଡ଼ିଛି, ସେମାନେ ସେଇ ଯୋଉ ୟେଙ୍ଗଜି ଅଞ୍ଚଳର ଗୋଟେ ଧାର୍ମିକ ପୀଠ, ବୁଦ୍ଧ ଧର୍ମର ବୌଦ୍ଧ ଧର୍ମର ଯୋଉ ଧାର୍ମିକ ପୀଠ ଏବଂ ଭଗବାନ ବୁଦ୍ଧଙ୍କର ପ୍ରତିମାକୁ ସେମାନେ କ୍ଷତିଗ୍ରସ୍ତ କରିଛନ୍ତି। ଏବଂ ଯୋଉ ଏଥିରୁ ଜଣାପଡ଼େ ଚୀନରେ ଅନେକ ବୌଦ୍ଧ ଧର୍ମାବଲମ୍ବୀ ଅଛନ୍ତି, କିନ୍ତୁ ଏଥିରୁ ଜଣାପଡ଼ିବ ଯେ ଚୀନର ଯୋଉ ପିଏଲ୍ଏ ରହିଛି ସେ କିଭଳି ଭାବରେ ବ୍ୟକ୍ତିଗତ ସ୍ତରକୁ ଯାଉଛି, କିଭଳି ଭାବରେ ସାଧାରଣ ନାଗରିକଙ୍କୁ କ୍ଷତି କରିବା ଭଳି କାମ କରୁଛି ଏବଂ କିଭଳି ଭାବରେ ଧାର୍ମିକ ପ୍ରତିମା, ଧାର୍ମିକ ଚିହ୍ନ ଏବଂ ସେଇ ଅଞ୍ଚଳର ଯୋଉ ରହିଛି ଏକ ପୂଜାସ୍ଥଳୀ ତାକୁ କ୍ଷତିଗ୍ରସ୍ତ ପହଞ୍ଚେଇଛି। ଆଉ ସବୁଠାରୁ ବଡ଼ କଥା ହେଲା ଏଇ ଯୋଉ ଅଞ୍ଚଳ ରହିଛି ହେଉଛି ସମୁଦ୍ର ପତନ ଠାରୁ 17,000 ଫୁଟ ଉଚ୍ଚରେ ଗୋଟେ ଶୃଙ୍ଗକୁ ଅକ୍ତିଆର କରିବା ପାଇଁ ବୋଧହୁଏ ସେମାନଙ୍କର ଯୋଜନା ଥିଲା। ଏବଂ ଯୋଉ ପ୍ଲେନ୍ସ ତା ତଳେ ଶୃଙ୍ଗର ତଳେ ଯୋଉ ପ୍ଲେନ୍ସରେ ଏଇ ଯୋଉ ସଂଘର୍ଷ ଘଟିଛି ବୋଲି କୁହାଯାଉଛି, ଏଟା ହେଉଛି 14,000 ଫୁଟ ଉଚ୍ଚରେ, ଭୂମିଠାରୁ ସମୁଦ୍ର ପତନ ଠାରୁ 14,000 ଫୁଟ ଉଚ୍ଚରେ। ଆଉ 2008ରେ ମଧ୍ୟ ଏଇ ସମାନ ଅଞ୍ଚଳରେ ଚୀନ ସେନା ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା, ସେତେବେଳେ ବି ଆମର ସେନା, ଆମର ଯବାନମାନେ ଏହାର ମୁହଁତୋଡ଼ ଜବାବ ଦେଇଥିଲେ। ଆଉ ସେତେବେଳେ ବି ପାଟ୍ରୋଲିଂ କରୁଥିଲା ଭାରତୀୟ ସେନା। ଆଉ ଗତ କିଛି ବର୍ଷ ଧରି ଶୀତ ଦିନେ ଲଗାତାର ଏଭଳି ଭାବରେ ଯୋଉ ଚୀନ ସେନାର ଅନୁପ୍ରବେଶର ଉଦ୍ୟମ କରୁଛି, ଯାହାକୁ ପଣ୍ଡ କରୁଛନ୍ତି ଭାରତୀୟ ସେନା, ତା ପଛରେ ନିଶ୍ଚିତ ଯୋଉ ପିଏଲ୍ଏର କୌଣସି ଷଡ଼ଯନ୍ତ୍ର କାମ କରୁଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ରହିଛି। କମାଣ୍ଡର ନାୟକ, ଆପଣ ଏଥିରେ ଏକମତ ହେବେ କି ନାହିଁ? ଗୋଟେ ଚୀନ ଗୋଟେ ଡ୍ରାଗନ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି ଏବଂ ଯୋଉ ଷଡ଼ଯନ୍ତ୍ର ଥରେ ନୁହେଁ, ଇଏ ବାର ବାର ସେ ଷଡ଼ଯନ୍ତ୍ର କରୁଛି। କାହିଁକି ନା ଆପଣ ଦେଖନ୍ତୁ, ଚାଇନା ମଧ୍ୟ ଭଏସ ଭଲ ଭାବରେ ଅବଗତ କି କୋଉ ହିସାବରେ ଆମ ଭାରତୀୟ ସେନା କୋଉ ହିସାବରେ ଗୋଟେ ଡେଭଲପମେଣ୍ଟ କରିଛି। 2014 ପୂର୍ବରୁ ଆଉ ସେ ସ୍ଥିତି ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଡୋକଲାମରେ ଯେମିତି ସାମ୍ନା କଲା ଡ୍ରାଗନ, ତ ଉଦ୍ଦେଶ୍ୟ କଣ? ଇଏ ପ୍ରକୃତ ଯୋଉ ଶୀତ ଦିନର ସୁଯୋଗ ନେଇ ଏପରି କରିଥାଇପାରେ କି?
ସହିତ ଆମର ଆଗରୁ ଗୋଟେ ଷ୍ଟ୍ରାଟେଜିକ, ମାନେ 1962 ର ଏନଗେଜମେଣ୍ଟ ପରେ ବା ୱାର ପରେ ଗୋଟେ ଷ୍ଟ୍ରାଟେଜିକ କନେକ୍ଟ ଥିଲା କି ଯୋଉ ଯୋଉ ଜାଗା ଫିକ୍ସ ହେଇଗଲା ସେଠି କେହି ବର୍ଡର କରିବେନି ବା ସେଠି କେହି ପାଚେରୀ ଉଠେଇବେନି ବା ତାକୁ ସେଠି କେହି ଫେନ୍ସିଂ ଲଗେଇବେନି, କିନ୍ତୁ ଦିଟା କଣ୍ଟ୍ରି ନିଜ କଣ୍ଟ୍ରିର ଆମର ଇଣ୍ଡିଆନ ଆର୍ମି ଆଉ ତାଙ୍କର ପିଏଲଏ ରେସ୍ପେକ୍ଟ ଦେବେ ଆଉ ସେଇଟାକୁ ଷ୍ଟ୍ରାଟେଜିକ ଲେଭେଲରେ ମେଣ୍ଟେନ କରିବେ। ବଟ୍ ଚାଇନା କେବେ ବି ଏ ଜିନିଷକୁ ଆକ୍ଚୁଆଲି ଯୋଉଟା କହେ ସେ ଡିପ୍ଲୋମାଟିକ ଲେଭେଲରେ ସେଟା ଗ୍ରାଉଣ୍ଡରେ କରେନି। ଆଉ ସେଇ ଜିନିଷଟା ସେ ଧୀରେ ଧୀରେ ସବୁବେଳେ ଚେଷ୍ଟା କରନ୍ତି ଏକ୍ସଟ୍ରିମ କ୍ଲାଇମେଟର ସୁଯୋଗ ନେଇକି ଟିକେ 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 କିଛି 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 କରି ଜାଗା ମାଡିଯିବା, ଆଉ ତାପରେ ସେଠି ଗୋଟେ ତାଙ୍କର ଛୋଟ ଟେମ୍ପୋରାରୀ ବଙ୍କର ବନେଇବା, ପ୍ଲସ୍ ସେଇ ଟାଇପର କରି ସେମାନେ ଲ୍ୟାଣ୍ଡ ଆକ୍ୱାର କରିବାକୁ ଚେଷ୍ଟା କରନ୍ତି। ଏଇ ଜିନିଷ ଭଲ ଭାବରେ ଇଣ୍ଡିଆନ ଆର୍ମି ଜାଣିଲା ପରେ ଚାହେ ତୱାଙ୍ଗ ସେକ୍ଟର ହଉ, ଗଲୱାନ ହଉ ବା ଲଦାଖ ସେକ୍ଟର ହଉ, ଆଲର୍ଟ ସବୁବେଳେ ପାଇଁ ରୁହନ୍ତି। ଆଉ ପର୍ଟିକୁଲାରଲି ଯେତେବେଳେ ଏକ୍ସଟ୍ରିମ କ୍ଲାଇମେଟ ଥାଏ।
ତ ଏକ୍ସଟ୍ରିମ କ୍ଲାଇମେଟ ବେଳେ ହିଁ ସେମାନେ ଏଇ ଟାଇପର ମିସଆଡଭେଞ୍ଚର କରିଥାନ୍ତି।
ତ ଜାଣି ଶୁଣି ଏଭଳି ଗୋଟେ ଷଡ଼ଯନ୍ତ୍ର କରୁଛି ଡ୍ରାଗନ ଏବଂ ଉଦ୍ଦେଶ୍ୟ ତାର ନିଶ୍ଚିତ ଭାବରେ ରହିଛି।
ଆଉ ଯୋଉଟା
କାହିଁକି କରୁଛି? କାହିଁକି ନା ଶୀତ ଦିନେ ଏବଂ ଜାଣିକି ଏଭଳି ଗୋଟେ ଦେଖିବା କି ପ୍ଲାନ୍ କରୁଛି ଡ୍ରାଗନ ଏବଂ ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିଆଯାଉଛି।
ସ୍ୱାଗତିକା, ଆଉ ଗୋଟେ ପ୍ରଶ୍ନ, ସ୍ୱାଗତିକା, ଆଉ ଗୋଟେ।
ମୁଁ ଫେରୁଛି କମାଣ୍ଡର ନାୟକ ମଧ୍ୟ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର।